ଦିଲୀପ ତିର୍କୀ ମୋର ଗୋଟେ ସାନ ଭାଇ ଏବଂ ଭଲ ହକି ତାରକା, କିନ୍ତୁ ହକି ଖେଳିବାଟାରେ ସେ ଏକ୍ସପର୍ଟ ଅଛନ୍ତି, କିନ୍ତୁ ମୁଁ ରାଜନୀତି ଖେଳିବାରେ ଏକ୍ସପର୍ଟ ଅଛି।
ଏବେ ସବୁଠି ରାଜନୈତିକ ଚର୍ଚ୍ଚା, ଗାଁଠୁ ସହର, ଭୁବନେଶ୍ୱରଠୁ ଦିଲ୍ଲୀ, ସବୁଠି ଗୋଟିଏ ଚର୍ଚ୍ଚା, ଏ ଇଲେକ୍ସନ୍ ଯେଉଁ ଆସିଛି, ଇଲେକ୍ସନରେ କ'ଣ ହେବ, ବିଜେଡ଼ି, ବିଜେପି, କଂଗ୍ରେସ ମଧ୍ୟରେ କେମିତି ହେବ ଲଢ଼େଇ। ଏ ତମାମ ବିଷୟକୁ ନେଇକି ଆମ ସହିତ ସୁନ୍ଦରଗଡ଼ର ସାଂସଦ ତଥା ବିଜେପିର ଯେଉଁ ସାଂସଦ ପ୍ରାର୍ଥୀ ହେଇଛନ୍ତି ଜୁଏଲ ରାମ ଅଛନ୍ତି, ପ୍ରତିକ୍ରିୟା ନେବା। ଯଦି ଦେଖିବେ ଜୁଏଲ ବାବୁ, ଆପଣଙ୍କ ପାଇଁ ରାଜନୀତି କିଛି ନୂଆ ନୁହେଁ, କ'ଣ ମେସେଜ ଦେବା ପାଇଁ ଚାହିଁବେ ପ୍ରଥମେ ସୁନ୍ଦରଗଡ଼ ବାସିନ୍ଦାଙ୍କୁ?
ମୁଁ ସର୍ବପ୍ରଥମେ ମାନ୍ୟ ନରେନ୍ଦ୍ର ମୋଦିଜୀଙ୍କୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କୁ, ଅମିତ ଶାହାଜୀଙ୍କୁ, ରାଜନାଥ ସିଂଜୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି ଯେ ମୋତେ ଏଇଟା ଅଷ୍ଟମ ଥର ପାଇଁ ଲୋକସଭା ଲଢ଼ିବା ପାଇଁ ବୋଲିକିରି ସୁଯୋଗ ଦେଉଛନ୍ତି। ମୁଁ 27 ଫେବୃଆରୀ 1990 ମସିହାରେ ପ୍ରଥମ MLA ଆକାରରେ ନିର୍ବାଚିତ ହେଇକିରି କାମ କରୁଛି। ଆଉ ଜନସାଧାରଣଙ୍କର ସେବା କରିବା ହେଉଛି ମୋର ଉଦ୍ଦେଶ୍ୟ। ଲୋକମାନଙ୍କୁ ମୋର ସେବା ମାଧ୍ୟମରେ ତାଙ୍କୁ ସନ୍ତୁଷ୍ଟ କରିକିରି ତାଙ୍କର ଭୋଟ ନେବା ହେଉଛି ମୋର ଉଦ୍ଦେଶ୍ୟ। ଆଉ ସେଥିରେ ମୋତେ ଲାଗୁଛି ଲୋକମାନେ, ମେଜର ଲୋକ ସନ୍ତୁଷ୍ଟ ଅଛନ୍ତି। ଆଉ ବାକି ବି ଯାହା ମାନେ ଯାହା ବି ବାକି ଅଛି ତାକୁ ଆଗାମୀ ଦିନରେ ମୁଁ ପୂରଣ କରିବି। ମୁଁ ରାଜନୀତିକୁ ଆସିଛି ଚାକିରି ଛାଡ଼ିକିରି ଲୋକସେବା କରିବା ପାଇଁ, ତ ଲୋକସେବାଟା ହେଉଛି ମୋର ମେନ୍ ଉଦ୍ଦେଶ୍ୟ। ଆଉ ମୁଁ ସେ ଉଦ୍ଦେଶ୍ୟରେ ପୁଣି ଥରେ ଲୋକଙ୍କର ପାଖକୁ ଯିବି ଆଉ ତାଙ୍କଠୁ ଭୋଟ ଭିକ୍ଷା କରିକିରି ମୋତେ ଆଉ ଥରେ ସେବା କରିବାର ସୁଯୋଗ ଦିଅନ୍ତୁ ବୋଲିକିରି ମୁଁ ତାଙ୍କୁ ଏପିଲ୍ କରିବି।
ସୁନ୍ଦରଗଡ଼ ବାସିନ୍ଦା ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ଯଦି ଆପଣ 2019 ମସିହା କଥା ଦେଖିବେ, 2 ଲକ୍ଷରୁ ଅଧିକ ଭୋଟରେ ଆପଣ ଜିତିଥିଲେ। ପୁରା ଓଡ଼ିଶାରେ କ'ଣ, ପୁରା ଦେଶରେ ମଧ୍ୟ ଗୋଟେ ରେକର୍ଡ଼ ହେଇଥିଲା। ଲୋକଙ୍କ ଭଲ ପାଇବା ଆପଣଙ୍କୁ ମିଳିଛି, ଆଗକୁ ମଧ୍ୟ ମିଳିବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଏଇଥର ଆପଣ ନରେନ୍ଦ୍ର ମୋଦିଜୀଙ୍କର ବିକଶିତ ଭାରତର ଯେଉଁ ସଂକଳ୍ପ ଯାତ୍ରା ହେଇଛି, ସେଥିରେ ଲୋକଙ୍କୁ ସଂକଳ୍ପିତ କରିଛନ୍ତି, ଲୋକମାନେ ସଂକଳ୍ପ ନେଇଛନ୍ତି ଏବଂ ଆମର ବିକଶିତ କାର୍ଯ୍ୟ କ'ଣ ହେଇଛି ସେ ବିଷୟରେ ବ୍ୟାପକ ଚର୍ଚ୍ଚା ହେଇଛି। 3,50,000ରୁ ଅଧିକା ଗ୍ରାମ ପଞ୍ଚାୟତରେ ଚର୍ଚ୍ଚା ହେଇଛି। ଆମର ସୁନ୍ଦରଗଡ଼ ଜିଲ୍ଲାର 278ଟି ଗ୍ରାମ ପଞ୍ଚାୟତରେ ଏ ରଥ ବା ଏ ଯାତ୍ରା କମ୍ପ୍ଲିଟ୍ ହେଇଛି ଏବଂ ସେ ଯାତ୍ରାରେ ମୁଁ 50ଟି ଜାଗାରେ ନିଜେ ଉପସ୍ଥିତ ରହିକରି ସେ ସଂକଳ୍ପ ମୁଁ ନେଇଛି ଏବଂ ନିଏଇଛି। ତ ସେଥିପାଇଁ ମୋତେ ଲାଗୁଛି ଏଇଥର ଯେଉଁ ବିଜେପିର ବା ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ସଂକଳ୍ପ, ବିକାଶ ପାଇଁ ବୋଲିକିରି ସଂକଳ୍ପ ନେବାର ଯେଉଁ ଲକ୍ଷ୍ୟ ଅଛି, ସେଇଟାକୁ ଲୋକମାନେ ପୂରଣ କରିବା ପାଇଁ ପଦ୍ମଫୁଲକୁ ବିଜେପିକୁ ହିଁ ଭୋଟ ଦେବେ।
ଦେଖିବେ ଗୋଟେ 500 ବର୍ଷର ଇତିହାସ ଯେଉଁଟା ଆପଣ ଆମେ ସହିତ ଆଲୋଚନା କରିଛନ୍ତି, ରାମ ମନ୍ଦିର। ରାମ ମନ୍ଦିର ପୁରା ସମସ୍ତ ଭାରତୀୟଙ୍କ ମନରେ ଅଛି। ଏବେ ଯେଉଁଠି ଦେଖିବେ ମୋବାଇଲ ରିଙ୍ଗଟୋନ୍ଠୁ ଆରମ୍ଭ କରି ସବୁଠି ସେ ରାମ ମନ୍ଦିରକୁ ନେଇକି ଏବେ ବି ମଧ୍ୟ ଚର୍ଚ୍ଚା ଅଛି।
ମୁଁ ରାମ ମନ୍ଦିର ର କାର ସେବା ପାଇଁ ବୋଲିକିରି ଏକ ମାସ ପୂର୍ବରୁ ଯାଇଥିଲି ଆଉ ଆମେ କାର ସେବା କରିକିରି ସେଠି ଆସିଛୁ। ମୁଁ ସେଥିପାଇଁ ଗର୍ବିତ ଯେ ଯେଉଁଠି ଆମେ କାର ସେବା କରିଥିଲୁ ସେଥିରେ ଭବ୍ୟ ରାମ ମନ୍ଦିର ହେଇଛି। ନ କେବଳ ରାମ ମନ୍ଦିର, ଆହୁରି ବହୁତ ହିନ୍ଦୁ ମନ୍ଦିର ଗୁଡ଼ା ଯେଉଁଗୁଡ଼ାରେ ଅସୁବିଧା ଥିଲା ସେ ତାକୁ ପୁନର୍ଜୀବିତ କରାହେଇଛି, ପୁନରୁତ୍ଥାନ କରାହେଇଛି। ଏଇଟା ମଧ୍ୟ ଲୋକଙ୍କର ମନରେ ଭଲକରି ମନ ମସ୍ତିଷ୍କରେ ବସିଛି।
ଯେତେବେଳେ ଆପଣ ପ୍ରଥମେ ଆପଣ ଥରେ କହୁଥିଲେ ସେଠିକାର ଷ୍ଟୋରି କଥା ଯେଉଁ କହୁଥିଲେ, ରାମ ମନ୍ଦିର ଯେତେବେଳେ ଥିଲା ସେ ଜାଗାରେ କ'ଣ ସ୍ଥିତି ଥିଲା, ଆପଣ ଆଗରୁ ଯାଉଥିଲେ, ସେଠିକାର ସ୍ଥିତି ମଧ୍ୟ ଆଜି ଆପଣ ବହୁତ ଖୁସି ଲାଗୁଥିବ।
ସେଠିକାର ସ୍ଥିତି ଯେଉଁ 1992 ମସିହାରେ ଥିଲା, ଆଉ ମଝିରେ ମୁଁ ଫେର କେନ୍ଦ୍ରମନ୍ତ୍ରୀ ଆକାରରେ ଦେଖିବା ପାଇଁ ଯାଇଥିଲି, ସେ ସ୍ଥିତିରୁ ବହୁତ ପରିବର୍ତ୍ତନ ହେଇଛି, ବିରାଟ ପରିବର୍ତ୍ତନ, ମାନେ ବିରାଟ ବିରାଟ ପରିବର୍ତ୍ତନ ହେଇଛି। ଆଉ ଏଥର ଯିବା ଦରକାର ଅଛି। ବହୁତ ଲୋକ ଯାଇକିରି ଆସିଲେଣି, ଦେଖିକିରି ଆସିଲେଣି। ମୁଁ ମଧ୍ୟ ସେଠି ଯିବା ପାଇଁ ବୋଲିକିରି ଇଚ୍ଛା ପ୍ରକାଶ କରିଛି, କିନ୍ତୁ ନିର୍ବାଚନ ପରେ ଯିବି।
ଏବେ ଦେଖିବେ ଏବେ 2 ମାସ ପାଖାପାଖି ସମୟ ରହିଲା। ଏବେ ଆପଣ ରୋଡ଼ ମ୍ୟାପ୍ ତିଆରି କରିବେ, ଯେହେତୁ 17ଟି ବ୍ଲକ ରହିଲା, 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଲା, ଏସବୁ ସ୍ଥାନକୁ ଆପଣ ମଧ୍ୟ ପରିଦର୍ଶନ କରିବେ, ଲୋକଙ୍କ ସହିତ ଭେଟିବେ।
ନିଶ୍ଚିତ ଭାବରେ। ମୁଁ ଆଜି ଏଠି ଅଛି ଏବଂ ମୁଁ ବର୍ତ୍ତମାନ ପୁଣି ଥରେ ରାଜଗାଙ୍ଗପୁରକୁ ଏବେ ଯାଉଛି। ଆଜି ରାଜଗାଙ୍ଗପୁରର ପାର୍ଟି ଅଫିସ ନିର୍ବାଚନ କାର୍ଯ୍ୟାଳୟ ଆମେ ଆରମ୍ଭ କରିବୁ। ତାରପରେ ପରେ ମୁଁ ଦିଲ୍ଲୀ ଚାଲିଯିବି, କାହିଁକିନା କାଲି ମ୍ୟାନିଫେଷ୍ଟୋ କମିଟିର ମିଟିଂ ଅଛି। ତାରପରେ ଫେର ମୁଁ ପୁଣି ଫେରି ଆସିବି ସାଙ୍ଗେ ସାଙ୍ଗେ। ଆଉ ଏଠି ଆମେ ଡେଲି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ଯେତିକି ଅଧିକା ମାନେ ବ୍ଲକ, ଗ୍ରାମ ପଞ୍ଚାୟତ ବା ବୁଥ୍ ଅଛି, ସେଗୁଡ଼ାରେ ଆମେ କଭର କରିବା ପାଇଁ ଚେଷ୍ଟା କରିବୁ।
ଏଥର ମୁଦ୍ଦା କ'ଣ ରହିବ? 2024 ମସିହାରେ ମୁଦ୍ଦା କ'ଣ ରହିବ ଆପଣଙ୍କର ଏବଂ ବିଜେପିର?
ସଂକଳ୍ପିତ ଭାରତ, ମାନେ ବିକଶିତ ଭାରତ ସଂକଳ୍ପ ଏବଂ ମୋଦିଜୀଙ୍କର ଗ୍ୟାରେଣ୍ଟି।
ଦେଖିବେ, କିଛି କିଛି ଲୋକ ଯେଉଁମାନେ କି ଆପଣଙ୍କୁ କିଛି କିଛି କହନ୍ତି ଯେ ଜୁଏଲ ଭାଇ ରହିଲେ କିନ୍ତୁ ସେଭଳିଆ ଯେମିତି କାମ ହେବା କଥା, ଉନ୍ନତି ହେବା କଥା କହନ୍ତି, କିଛି ଲୋକ ଅଭିଯୋଗ କରୁଛନ୍ତି, ତାଙ୍କ ଅସୁବିଧା ଦୂର କରିବେ ଏଥର?
ଆପଣ ସେକେଣ୍ଡ ବ୍ରାହ୍ମଣୀ ବ୍ରିଜ୍ କିଏ କଲା? ଆପଣମାନେ ତ କରିପାରିଲେନି। ବାକି ସମୟ ଭିତରେ 30 ବର୍ଷ ଏପଟେ ସେପଟେ କଲେ, ମୁଁ ତାକୁ କମ୍ପ୍ଲିଟ୍ କରିକିରି ଦେଖେଇଲି। ଆପଣ ଏୟାରପୋର୍ଟ କିଏ କଲା? ଆପଣ ମୁଁ କରିକିରି ଦେଖେଇଲି। ତାଲଚେର ଭୀମଗଡ଼ ରେଲ ଲାଇନ୍ ଆପଣଙ୍କର ଏତେ ବର୍ଷ ପଡ଼ିକି ରହିଲା, କିଏ କଲା? ସେଇଟା ବି ମୁଁ କରିକିରି ଦେଖେଇଲି। ଆପଣ ଏତେ ମଡ଼େଲ ରେସିଡେନ୍ସିଆଲ ସ୍କୁଲ କରିଛି, ଆପଣ ଏଠି ସୁପର ସ୍ପେଶାଲିଟି ହସ୍ପିଟାଲ ହେଲା, ସେଟା ବି ମୁଁ କରିକିରି ଦେଖେଇଛି। ଆପଣ NTPC medical college and hospital ହେଲା, ସେଇଟା ମୁଁ କରିକିରି ଦେଖେଇଛି। ଆଜି ଷ୍ଟାଡ଼ିୟମ୍ ହେଇଛି, ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍, ମେଜରିଟି ଆପଣଙ୍କର DMF fund ସେଥିରେ ଲାଗିଛି। ଆପଣ ମଲ୍ଟିପର୍ପସ୍ ଆଥଲେଟିକ୍ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ଯେଉଁ ହେଇଛି, ଏଇଟାରେ ମଧ୍ୟ DMF ପଇସା ଖର୍ଚ୍ଚ ହେଇକିରି ହେଇଛି। ତ ବିକାଶର ଗୋଟେ ବିରାଟ ଗାଥା ଅଛି ଏଠିରେ। ଗାଁ ଗାଁରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅଟଳ ବିହାରୀ ବାଜପେୟୀଙ୍କର ସମୟରେ ହେଲା। ଆଜି ଏମିତି କୌଣସି ଗ୍ରାମ ପଞ୍ଚାୟତ ନାହିଁ ଯେଉଁଥିରେ କି ଗାଡ଼ିରେ ଯାଇ ହେବ ନାହିଁ, ସବୁ ଗ୍ରାମ ପଞ୍ଚାୟତ କନେକ୍ଟେଡ଼ ଅଛି। ମୁଁ ପ୍ରଥମେ ଯେତେବେଳେ ଜଏନ୍ କଲି ଚାକିରି ଛାଡ଼ିକିରି ଆସିକିରି, ଆପଣ ମଣେଇ ସବ୍ ଡିଭିଜନରୁ କିଶନ ସାହୁ ପାନପୋଷକୁ କଥା ହେବା ପାଇଁ ମୋତେ ଘଣ୍ଟେ ଟେଲିଫୋନ୍ ଏକ୍ସଚେଞ୍ଜରେ ବସିବାକୁ ପଡ଼ୁଥିଲା। ଆଜି ଟେଲିଫୋନ୍ ଦେଖୁଛନ୍ତି ଆପଣ, ଗାଁ ଗାଁରେ ବିଜୁଳି ବତି ଦେଖୁଛନ୍ତି ଆପଣ, ରୋଡ଼ ନେଟୱାର୍କ ଦେଖୁଛନ୍ତି। ଏଗୁଡ଼ା କିଏ କରିଛି? ଏଗୁଡ଼ା ସବୁ ଅଟଳ ବିହାରୀ ବାଜପେୟୀଙ୍କର ସମୟରେ ହେଉ ବା ନରେନ୍ଦ୍ର ମୋଦିଙ୍କର 9 ବର୍ଷ କାର୍ଯ୍ୟକାଳ ସମୟରେ ହେଉ। ଆଉ ଏଥିରେ ସବୁଥିରେ ମୁଁ କେନ୍ଦ୍ରମନ୍ତ୍ରୀ ଆକାରରେ ବା MP ଆକାରରେ ମୁଁ ସେତେବେଳେ ରହିକିରି ଏଗୁଡ଼ା ସବୁ ଯୋଗଦାନ କରିଛି।
ଶେଷ ପ୍ରଶ୍ନ ରହିବ, ଦିଲ୍ଲୀପ ତିର୍କୀ ବିଜେଡ଼ିରୁ ପ୍ରାର୍ଥୀ ହେଇଛନ୍ତି, ସେ କିଛି ଆପଣଙ୍କ ପାଇଁ କିଛି ଅବଷ୍ଟାକଲ ସୃଷ୍ଟି କରିବେ?
ନାଇଁ, ଦିଲ୍ଲୀପ ତିର୍କୀ ମୋର ଗୋଟେ ସାନ ଭାଇ ଏବଂ ଭଲ ହକି ତାରକା, କିନ୍ତୁ ହକି ଖେଳିବାଟାରେ ସେ ଏକ୍ସପର୍ଟ ଅଛନ୍ତି, କିନ୍ତୁ ମୁଁ ରାଜନୀତି ଖେଳିବାରେ ଏକ୍ସପର୍ଟ ଅଛି। ତ ସେଥିପାଇଁ ରାଜନୀତିଟା ରାଜନୀତି ଆକାରରେ ଚାଲେ। ଜନସେବା କରିବା, ଲୋକଙ୍କର ଭିତରେ କାମ କରିବା, ପଲିଟିକାଲ ସଂଗଠନ କରିବା, ସେଇଟା ଗୋଟେ ଅଲଗା ଜିନିଷ, ଆଉ ହକି ଅର୍ଗାନାଇଜେସନ୍ ସେଇଟା ଗୋଟେ ଅଲଗା ଜିନିଷ। Thank you sir.
ନିଶ୍ଚିତ ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଜୁଏଲ ଓରାମଙ୍କର, ଯିଏ ପାଞ୍ଚ ପାଞ୍ଚ ଥରରୁ ସାଂସଦ ରହିଛନ୍ତି, ତା ସହିତ ଦୁଇ ଦୁଇ ଥର କେନ୍ଦ୍ରମନ୍ତ୍ରୀ ମଧ୍ୟ ରହି ସାରିଛନ୍ତି। କିନ୍ତୁ କଥା ହେଉଛି, ଯେତେବେଳେ ଜନତା ଜନାର୍ଦ୍ଦନ କ'ଣ ମତ ଦେବେ, ଯେତେବେଳେ ମେ 20ରେ ଯେତେବେଳେ ଭୋଟ ହେବ, ଲୋକେ କାହାକୁ ବାଛୁଛନ୍ତି, ଦିଲ୍ଲୀପ ତିର୍କୀ ନା ଜୁଏଲ ଓରାମ ନା କଂଗ୍ରେସ ଆଉ କିଏ, କେଉଁ ଦଳକୁ ଲୋକେ ପସନ୍ଦ କରୁଛନ୍ତି, ଏ ତମାମ ବିଷୟକୁ ନେଇକି ଜନତା ଜନାର୍ଦ୍ଦନ ହିଁ ଏହା ଡିସିଜନ୍ ନେବେ। ଜନତା ଜନାର୍ଦ୍ଦନ କାହା ଉପରେ ତାଙ୍କର ଆସ୍ଥା ଭାଜନ କରୁଛନ୍ତି, କିଏ ଲୋକଙ୍କର ସୁଖ ଦୁଃଖ ରହିବ, ଏହା ତ ସମୟ କହିବ। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।